Hello friends, welcome to Imparting Quality Education. Imparting Quality Education ତରଫରୁ ଆପଣମାନଙ୍କ ପାଇଁ ବିଭିନ୍ନ ସାଇକୋଲୋଜିଷ୍ଟ ଏବଂ ତାଙ୍କ ଦ୍ୱାରା କରାଯାଇଥିବା ଏକ୍ସପେରିମେଣ୍ଟର ଥିଓରି ଗୁଡ଼ିକ ଖୁବ୍ ସରଳ ଭାଷାରେ ଆପଣମାନଙ୍କୁ ବିଭିନ୍ନ ଭିଡ଼ିଓରେ ବୁଝାଇ ଦିଆଯାଇଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଗେଷ୍ଟାଲ୍ଟ ଥିଓରି ବିଷୟରେ ଆଲୋଚନା କରିବା। ଗେଷ୍ଟାଲ୍ଟ ଥିଓରି ବା ସମଗ୍ରବାଦର ଗୋଟିଏ ଅଂଶ ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଗେଷ୍ଟାଲ୍ଟ ଥିଓରିର ଗୋଟିଏ ଅଂଶ। ଏହି ଥିଓରିରେ, ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିରେ ଆମେ ଜାଣିଥାଉ ଯେ କୌଣସି ଗୋଟିଏ ସମସ୍ୟା ଆମ ସମ୍ମୁଖକୁ ଆସିଲା ପରେ ମାନସିକ ଭାବେ ଆମେ ସେହି ସମସ୍ୟାର ସମାଧାନ ଖୋଜିବାକୁ ଆରମ୍ଭ କରିଥାଉ ଏବଂ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ପରେ ଆମେ ନିଶ୍ଚିତ ରୂପେ ସେହି ସମସ୍ୟାର ସମାଧାନଟି ପାଇଥାଉ। ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟିକୁ ଆମମାନଙ୍କ ସମ୍ମୁଖରେ ରଖିଛନ୍ତି ଓଲ୍ଫଗେଙ୍ଗ କୋହଲର। ଓଲ୍ଫଗେଙ୍ଗ କୋହଲର ଜଣେ ଜର୍ମାନ ସାଇକୋଲୋଜିଷ୍ଟ ଥିଲେ। ଜର୍ମାନ ସାଇକୋଲୋଜିଷ୍ଟ ଭାବରେ ସେ ଜଣେ ଗେଷ୍ଟାଲ୍ଟ ଥିଓରିକୁ ଆଗକୁ ନେଇଯାଇଛନ୍ତି। ଗେଷ୍ଟାଲ୍ଟ ଥିଓରି ବା ସମଗ୍ରବାଦର ସିଦ୍ଧାନ୍ତ ଆମକୁ ବୁଝାଏ କି ଆମେ ଯେକୌଣସି ଗୋଟିଏ ଜିନିଷକୁ ଦେଖିଲା ବେଳେ ତାକୁ ଅଂଶ ଅଂଶ ବା ଛୋଟ ଛୋଟ ଖଣ୍ଡରେ ନ ଦେଖି ସମଗ୍ର ଭାବରେ ଦେଖିଥାଉ ଏବଂ ଗେଷ୍ଟାଲ୍ଟ ଥିଓରିର ଫାଦର ହିସାବରେ ଆମେ ମ୍ୟାକ୍ସ ୱେର୍ଟହାଇମରକୁ କହିଥାଉ ଏବଂ କର୍ଟ କଫ୍କା ମଧ୍ୟ ଗେଷ୍ଟାଲ୍ଟ ଥିଓରି ଅନ୍ୟ ଜଣେ ସାଇକୋଲୋଜିଷ୍ଟ। ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଆମେ ଓଲ୍ଫଗେଙ୍ଗ କୋହଲରଙ୍କର ଏକ୍ସପେରିମେଣ୍ଟଟିକୁ। ଓଲ୍ଫଗାଙ୍ଗ କୋହଲର ଏହି ଏକ୍ସପେରିମେଣ୍ଟଟିକୁ ପ୍ରଥମେ ଗୋଟିଏ ସିମ୍ପାଞ୍ଜି ଉପରେ ପ୍ରୟୋଗ କରିଥିଲେ। ସିମ୍ପାଞ୍ଜିଟିର ନାମ ଥିଲା ସୁଲତାନ। ଅନ୍ତର୍ଦୃଷ୍ଟି ତତ୍ତ୍ୱ ବା ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତକୁ ପ୍ରମାଣ କରିବାକୁ ଯାଇ କୋହଲର ସର୍ବପ୍ରଥମେ ସୁଲତାନକୁ ଗୋଟିଏ କେଜ୍ ବା ଯନ୍ତା ଭିତରେ ରଖିଥିଲେ। ଯନ୍ତା ଭିତରେ ସୁଲତାନକୁ ରଖିବା ପରେ ସୁଲତାନର ଖାଇବା ବା ଖାଦ୍ୟଟିକୁ, କିଛି କଦଳୀକୁ ସେ କେଜ୍ର ଉପରି ଅଂଶ, ଉପରି ଭାଗରେ ବାନ୍ଧି ଦେଇଥିଲେ। ଏପରି ଭାବରେ ବାନ୍ଧିଥିଲେ କି ଯେତେ ଡିଆଁ ମାରିଲେ ମଧ୍ୟ ସିମ୍ପାଞ୍ଜିଟି ସେ ଖାଦ୍ୟ ପାଖକୁ ପହଞ୍ଚି ପାରୁନଥିଲା। ଅର୍ଥାତ୍ ସାଧାରଣ ପ୍ରଚେଷ୍ଟା ଦ୍ୱାରା, ଯେଉଁ ପ୍ରକ୍ରିୟା ଦ୍ୱାରା ସହଜରେ ସିମ୍ପାଞ୍ଜିଟି ଖାଦ୍ୟଟିକୁ ଖାଇଥାଏ, ସେ ପ୍ରକ୍ରିୟା ଦ୍ୱାରା ସିମ୍ପାଞ୍ଜିଟି ଖାଦ୍ୟ ଖାଇବାକୁ ସକ୍ଷମ ହେଉନଥିଲା। କିନ୍ତୁ ଖାଦ୍ୟ ଗୋଟିଏ ଉତ୍ପ୍ରେରକ ହିସାବରେ କାର୍ଯ୍ୟ କରେ। ସିମ୍ପାଞ୍ଜି ମନରେ ଖାଦ୍ୟ ପ୍ରତି ଲୋଭ ସୃଷ୍ଟି ହେଇଛି। ତେଣୁ ସେ ବାରମ୍ବାର ଚିନ୍ତା କରିବାକୁ ଲାଗିଲା ଯେ ମୁଁ ଏଇ ଖାଦ୍ୟଟିକୁ କିପରି ଭାବରେ ଖାଇପାରିବି। କଦଳୀଟିକୁ ଖାଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିବାକୁ ଆରମ୍ଭ କଲା। ବାରମ୍ବାର ଡେଇଁବା ପରେ ଯେତେବେଳେ ସେ କଦଳୀଟି ଖାଇବାକୁ ସକ୍ଷମ ହୋଇପାରିଲା ନାହିଁ, ସେତେବେଳେ ସେ ଚିନ୍ତା କରିବାକୁ ଲାଗିଲା ଯେ ଆଉ କେଉଁ ଉପାୟରେ ମୁଁ ଏଇ କଦଳୀଟିକୁ ଖାଇପାରିବି। ଏହାପରେ ସେ କଦଳୀଟିକୁ ପାଇବା ପାଇଁ ବିଭିନ୍ନ ଉପାୟ ଚିନ୍ତା କରିବାକୁ ଲାଗିଲା। ଉପାୟ ଚିନ୍ତା କରିବା ସମୟରେ ସେ ଆଖପାଖରେ ଥିବା ଜିନିଷ ଗୁଡ଼ିକ ନଜର କରିବାକୁ ଲାଗିଲା। ଏହି ସମୟରେ ସିମ୍ପାଞ୍ଜି ଦେଖିଲା କି ତା ଆଖପାଖରେ ସେଇ କେଜ୍ ଭିତରେ ଦୁଇ ତିନୋଟି ବକ୍ସେସ୍ ଅଛି। ତାକୁ ଲାଗିଲା, ସେ ଚିନ୍ତା କଲା ଯେ ବାକ୍ସ ଗୁଡ଼ିକ ଯଦି ମୁଁ ଗୋଟିଏ ଉପରେ ଗୋଟିଏ ରଖିବି, ତେବେ ହୁଏତ ମୁଁ ସେ ଖାଦ୍ୟଟି ପାଖକୁ ପହଞ୍ଚିଯିବି। ଏହାପରେ ସେ ଗୋଟିଏ ବାକ୍ସ ରଖି କଦଳୀ ପାଖକୁ ହାତ ବଢ଼େଇଲା, କିନ୍ତୁ ତଥାପି ସେ କଦଳୀ ପାଇପାରିଲା ନାହିଁ। ପୁଣି କ'ଣ କଲା ନା ସେ ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସ ରଖି କଦଳୀ ପାଇବାକୁ ଚେଷ୍ଟା କଲା। ଏଥର ମଧ୍ୟ ସେ କଦଳୀଟିକୁ ପାଇପାରିଲା ନାହିଁ। ଏଇଭଳି ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଦୁଇ ତିନୋଟି ବାକ୍ସକୁ ସେ ଗୋଟିଏ ଉପରେ ଗୋଟିଏ ରଖିବାକୁ ଶିଖିଲା ଏବଂ ଏହି ପ୍ରକ୍ରିୟାରେ ରଖିବା ଦ୍ୱାରା ସେ କଦଳୀଟିକୁ ସହଜରେ ଆଣିପାରିଲା। ଏଥିରୁ ସାଇକୋଲୋଜିଷ୍ଟ କୋହଲର ଜାଣିପାରିଲେ କି ଯେ ସମୟ ଅନୁସାରେ ଧୀରେ ଧୀରେ ସୁଲତାନ ସମସ୍ୟାଟିର ସମାଧାନ କରିବାକୁ ଶିଖିଗଲା। ଏହାପରେ ସେ ସିମ୍ପାଞ୍ଜି ସୁଲତାନକୁ ପୁଣି ଗୋଟିଏ ସମସ୍ୟା ଦେଲେ। ଠିକ୍ ସେଇଭଳି କଦଳୀଟି ବାନ୍ଧିଦେଲେ ଏବଂ ବାକ୍ସ ଗୁଡ଼ିକ କାଢ଼ିନେଲେ। ଏ ସମୟରେ ସେ ଦୁଇ ଖଣ୍ଡ ବାଡ଼ିକୁ ସେଇ ଜନ୍ତା ଭିତରେ ପକାଇଦେଲେ। ସୁଲତାନ ଚେଷ୍ଟା କଲା କଦଳୀ ଖାଇବା ପାଇଁ। ପ୍ରଥମେ ସେ ପ୍ରାରମ୍ଭିକ ମେଥଡ଼ ବା ଜମ୍ପିଂ ହିସାବରେ କଦଳୀଟିକୁ ପାଇବାକୁ ଚେଷ୍ଟା କଲା, କିନ୍ତୁ ଏଥର ମଧ୍ୟ ସେ କଦଳୀ ପାଖକୁ ପହଞ୍ଚି ପାରିଲା ନାହିଁ। ପରବର୍ତ୍ତୀ ସମୟରେ ସୁଲତାନ ସେଇ ବାଡ଼ି ଗୁଡ଼ିକ ସାହାଯ୍ୟରେ କଦଳୀ ବିଛେଇବାକୁ ଚେଷ୍ଟା କଲା। ପ୍ରଥମେ ଗୋଟିଏ ଖଣ୍ଡ ବାଡ଼ିରେ ସେ କଦଳୀ ବିଛେଇବାକୁ ଚେଷ୍ଟା କଲା। ସେତେବେଳେ ମଧ୍ୟ ସେ କଦଳୀଟିକୁ ବିଛେଇବାରେ ସକ୍ଷମ ହୋଇପାରିଲା ନାହିଁ। ଏହାପରେ ଦୁଇଟି ବାଡ଼ିକୁ ପରସ୍ପର ସହ ଖଞ୍ଜି ସେ କଦଳୀକୁ ପହଞ୍ଚାଇବାକୁ ଚେଷ୍ଟା କଲା ଏବଂ ଶେଷରେ ଦୁଇଟି ବାଡ଼ିକୁ ଯୋଡ଼ି ସେ କଦଳୀ ପାଖକୁ ପହଞ୍ଚି ପାରିଥିଲା। ଏହିପରି ଭାବରେ ସେ ସମସ୍ୟାଟିର ସମାଧାନ କରିପାରିଥିଲା। ଏଥିରୁ ଆମେ ଜାଣିଲେ ଯେ ଆମ ସମ୍ମୁଖରେ ଯଦି କୌଣସି ପ୍ରକାର ସମସ୍ୟା ଆସେ, ଆମେ ଅନ୍ତର୍ନିହିତ ଚେଷ୍ଟା ଦ୍ୱାରା ଏବଂ ବିଭିନ୍ନ ପ୍ରକାର ପ୍ରୟାସ ଦ୍ୱାରା ସେଇ ସମସ୍ୟାଟିର ସମାଧାନ କରିପାରିବା। ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କେତେ ଗୁଡ଼ିଏ ସ୍ତର ଦେଇ ଯାଇଥାଏ। ପ୍ରଥମ ସ୍ତରରେ ସିଏ କୁହେ ଯେ perceive the situation of problem, ଅର୍ଥାତ୍ ଆପଣ ପ୍ରଥମେ ସମସ୍ୟାଟିକୁ ଯେତେବେଳେ ଆମେ ଦେଖୁ, ପ୍ରଥମେ ସମସ୍ୟାଟିର ସମ୍ମୁଖୀନ ହେଉ, ଆମେ ସମସ୍ୟାଟିକୁ ଆନାଲାଇଜ୍ କରିଥାଉ।
ସମସ୍ୟାଟିର ଆନାଲାଇଜେସନ୍ ପରେ ଆମେ ସମସ୍ୟାଟିକୁ କିଭଳି ସମାଧାନ ହୋଇପାରିବ, ତା'ର ସମାଧାନ ନ ଜାଣି ମଧ୍ୟ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ସବୁ ଆରମ୍ଭ କରିଥାଉ। ଅର୍ଥାତ୍ ଆମେ ଭାବୁ ସମସ୍ୟାଟି ଏଇ ଉପାୟରେ ସମାଧାନ ହେଇଯିବ, ଆଚ୍ଛା, ନହେଲେ ଏଇ ଉପାୟରେ ସମାଧାନ ହେଇଯିବ। ତ ଆମେ ଯାହା ବି ଆମ ମନକୁ ସମସ୍ୟାର ସମାଧାନ ଆସେ, ସେଇ ସମାଧାନଟିକୁ ଆମେ ବିଭିନ୍ନ ପ୍ରକାର ଟ୍ରାଏଲ୍ ଏରର୍ ମେଥଡ଼ରେ କରିବାକୁ ଚେଷ୍ଟା କରୁ। ପୁଣି ଯେତେବେଳେ ଆମେ ସେଇ ସମାଧାନଟିକୁ କରିବାକୁ ଆଗକୁ ଆଗକୁ ଯାଉ, ସେତେବେଳେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚୁ, ଆଚ୍ଛା, ଏହି ଉପାୟରେ ଆମେ ସମସ୍ୟାଟିର ସମାଧାନ କରିପାରିବା। ଆମ ପ୍ରଚେଷ୍ଟା ଜାରି ରହେ। ପୁଣି ସେଇ ପ୍ରଚେଷ୍ଟା ମାଧ୍ୟମରେ ସଡ଼େନ୍ ଆମ ଭିତରକୁ ଗୋଟିଏ ସମାଧାନର ରାସ୍ତା ଆସିଯାଇଥାଏ, ଯାହାକୁ ଆମେ ସଡ଼େନ୍ ଇନସାଇଟ୍ ବୋଲି କହିଥାଉ। ଶେଷରେ ଆମେ ସେହି ସଡ଼େନ୍ ଇନସାଇଟ୍ ଯାହା ଆସିଥାଏ, ସେହି ସମାଧାନର ପ୍ରକ୍ରିୟାଟିକୁ ନେଇ ଆମେ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚେଷ୍ଟା କରିଥାଉ ଏବଂ ଏହାଦ୍ୱାରା ଆମେ ମଧ୍ୟ ସଫଳ ମଧ୍ୟ ହେଇଥାଉ। ଏହିପରି ଭାବରେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ସମସ୍ତଙ୍କ ମଧ୍ୟରେ କାର୍ଯ୍ୟ କରିଥାଏ। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଏକ୍ସପେରିମେଣ୍ଟ ପରେ କୋହଲର କହିଥିଲେ କି ଲର୍ଣ୍ଣିଂ ବିଭିନ୍ନ ପ୍ରକାର ଜିନିଷ ବା ବିଭିନ୍ନ ପ୍ରକାର ସ୍ତର ଉପରେ ଡିପେଣ୍ଡ କରିଥାଏ, ଯେପରିକି ତାହା ଏକ୍ସପିରିଏନ୍ସ ହୋଇପାରେ, ଲର୍ଣ୍ଣରର ଇଣ୍ଟେଲିଜେନ୍ସ ଲେଭେଲ୍ ହୋଇପାରେ, ଲର୍ଣ୍ଣିଂ ସିଚୁଏସନ୍ ହୋଇପାରେ ଏବଂ ଇନିସିଆଲ୍ ଏଫର୍ଟସ୍ ମଧ୍ୟ ହୋଇପାରେ। ଏହା ଛଡ଼ା ରିପିଟେସନ୍ ଏବଂ ଜେନେରାଲାଇଜେସନ୍ ମଧ୍ୟ ଯେକୌଣସି ଗୋଟିଏ ସମସ୍ୟାର ସମାଧାନ ଉପରେ ବିଭିନ୍ନ ପ୍ରକାର ଇମ୍ପାକ୍ଟ ପକାଇଥାଏ। ଚାଲନ୍ତୁ ବର୍ତ୍ତମାନ ଦେଖିଦେବା ସିମ୍ପାଞ୍ଜିର ଏକ୍ସପେରିମେଣ୍ଟର କିଭଳି ଏସବୁ କାମ କରିଥିଲା। ଦେଖନ୍ତୁ, ସିମ୍ପାଞ୍ଜି ପ୍ରଥମେ ତା'ର ଏକ୍ସପିରିଏନ୍ସ ଅନୁସାରେ ଜମ୍ପ କରି କଦଳୀଟି ବିଛେଇବାକୁ ଚେଷ୍ଟା କରିଥିଲା। ହେଲେ ତା'ର ସେ ଏକ୍ସପିରିଏନ୍ସ ସେଠାରେ କାମ ଦେଲାନି, କିନ୍ତୁ ତା'ର ଇଣ୍ଟେଲିଜେନ୍ସ ଲେଭେଲ୍ ସେଠାରେ କାମ ଦେଲା। ସେ ତା'ର ଲର୍ଣ୍ଣିଂ ସିଚୁଏସନ୍ଟିକୁ ଦେଖିଲା। ଦେଖିଲା ଆଖପାଖରେ ବିଭିନ୍ନ ପ୍ରକାର ବକ୍ସେସ୍ ଅଛି। ସେ ପ୍ରଥମେ ତା'ର ଇନିସିଆଲ୍ ଏଫର୍ଟ ଦେଲା, ମାନେ ଗୋଟିଏ ବାକ୍ସ ଉପରେ ଛିଡ଼ା ହେଇ ତାକୁ ବିଛେଇବାକୁ ଚେଷ୍ଟା କଲା। କିନ୍ତୁ ଯେତେବେଳେ ସେ ଦେଖିଲା, ଏହାଦ୍ୱାରା ସେ ଅଳ୍ପ ପାଖ କଦଳୀଟିର ପହଞ୍ଚି ପାରୁଛି, ପରବର୍ତ୍ତୀ ସମୟରେ ସେ ତା'ର ସେଇ ଏଫର୍ଟଟିକୁ ରିପିଟ୍ କଲା, ଅର୍ଥାତ୍ ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସକୁ ରଖିଲା ଏବଂ ଶେଷରେ ସେ କଦଳୀଟିକୁ ପାଇବାକୁ ସକ୍ଷମ ହେଲା। ଏହିପରି ଭାବେ ଲର୍ଣ୍ଣିଂ ଥିଓରି ସିମ୍ପାଞ୍ଜି ସୁଲତାନ ଉପରେ କାମ କଲା। ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟିର ଏଜୁକେସନ୍ ଇମ୍ପ୍ଲିକେସନ୍ ବହୁତ ପ୍ରକାରର ରହିଛି। ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟି ସର୍ବପ୍ରଥମେ ରୋଟ୍ ମେମୋରାଇଜେସନ୍କୁ ଶେଷ କରିବାକୁ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କୌଣସି ଜିନିଷକୁ ବାରମ୍ବାର ପଢ଼ିକି ମୁଖସ୍ଥ କରିବା ଅପେକ୍ଷା ଆମେ ଯଦି ତା'ର ଏକ୍ସପେରିମେଣ୍ଟ କରିବା ଏବଂ ଏହାଦ୍ୱାରା ଶିଶୁର ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟି ଡେଭଲପ୍ ହେବ, ତାହା ଶିଶୁର ଜ୍ଞାନଟିକୁ ଅଧିକ ସମୟ ଦୃଢ଼ ରଖିବ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ବିଷୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ। ଏହାର ପ୍ରଥମ ପ୍ରଶ୍ନଟିକୁ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଉଛି, question number 1, Kohler is belongs to which of the following country? Option A, USA, option B, England, option C, German, option D, Italy. ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ, ଆପଣମାନେ କୁହନ୍ତୁ। ଓଲ୍ଫଗେଙ୍ଗ କୋହଲର ଜଣେ ଜର୍ମାନୀର ସାଇକୋଲୋଜିଷ୍ଟ ଥିଲେ। ସେ ଜର୍ମାନୀର ଜଣେ ଗେଷ୍ଟାଲ୍ଟ ବାଦ ବା ଗେଷ୍ଟାଲ୍ଟ ଥିଓରିର ସାଇକୋଲୋଜିଷ୍ଟ ଥିଲେ, ଯିଏକି ସମଗ୍ର ବାଦ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ଚାଲନ୍ତୁ ଦେଖିନେବା question number 2। Question number 2 ହେଉଛି, Kohler's ape experiment demonstrate which type of cognitive experiments? Option A, cognitive learning, option B, insight learning, option C, psychological learning, option D, classical conditioning. ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି option B, insight learning. Insightful learning ଉପରେ ୱଲଫଗେଙ୍ଗ କୋହଲର ଏକ୍ସପେରିମେଣ୍ଟ କରିଥିଲେ ଏବଂ ଏହି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟି ଗେଷ୍ଟାଲ୍ଟ ଥିଓରି ଅନ୍ତର୍ଗତ ଅଟେ। ଇନସାଇଟଫୁଲ୍ ଲର୍ଣ୍ଣିଂକୁ ଓଡ଼ିଆରେ ଆମେ ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତ ବା ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତର ତତ୍ତ୍ୱ ବୋଲି କହିଥାଉ। Question number 3, insight learning is often an important aspect of option A, invention, option B, prior knowledge, option C, classical conditioning, option D, trial and error learning. ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ, ଆପଣମାନେ ଅନୁମାନ କରି କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି option D, trial and error learning. ଆପଣମାନେ ମଧ୍ୟ ଲକ୍ଷ୍ୟ କଲେ, ସୁଲତାନ ବିଭିନ୍ନ ପ୍ରକାର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ କଦଳୀ ପାଖକୁ ପହଞ୍ଚିବାକୁ ସକ୍ଷମ ହୋଇଥିଲା। ତେଣୁ ଶିଶୁ ବା ଯେକୌଣସି ବ୍ୟକ୍ତି ଟ୍ରାଏଲ୍ ଏରର୍ ମେଥଡ଼ ମାଧ୍ୟମରେ ଯେତେବେଳେ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଥାଏ, ତାକୁ ଇନସାଇଟ୍ ଲର୍ଣ୍ଣିଂ କୁହାଯାଏ। Question number 5, what is the name of the animal in Kohler's experiment? Option A, Sultan, option B, Alex, option C, Nadia, option D, Laika.
ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ରଖନ୍ତୁ। ଏହାଛଡ଼ା ଆଉ କେଉଁ ଟପିକ୍ ଉପରେ ଆପଣମାନେ ସାଇକୋଲୋଜିର ଭିଡ଼ିଓ ଚାହୁଁଛନ୍ତି, ତାହାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ତରଫରୁ ଓଡ଼ିଶାର ଯେକୌଣସି ଟିଚିଂ ଏଜୁକେସନ୍ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ପ୍ରଦାନ କରାଯାଇଛି। ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ତାହାକୁ ଦେଖିପାରିବେ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। Thank you.